ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ନଜର ପକାନ୍ତୁ ଏଇ ଖବରଟି ଉପରେ। ମା କ୍ଷୀର ବିକ୍ରି କଲେ ମିଳିବ ଦଣ୍ଡ। ଦର୍ଶକ ବନ୍ଧୁ, ଶିଶୁ ପାଇଁ ମା କ୍ଷୀର ହେଉଛି ଅମୃତ ସମାନ ଏବଂ ଶିଶୁକୁ ମା କ୍ଷୀର ବିନା ଯେଉଁ ଶିଶୁ ରହେ, ତାକୁ ପୋଷକତ୍ୱ ମିଳିପାରେ ନାହିଁ, ତାକୁ ନିରୋଗ ଭାବରେ ବିବେଚିତ କରାଯାଇପାରେ ନାହିଁ। କିନ୍ତୁ ବର୍ତ୍ତମାନ FSSAI ଆଣିଛନ୍ତି ଏପରି କଠୋର ନିୟମ, ଯେଉଁମାନେ ମା କ୍ଷୀରକୁ ବିକ୍ରି କରୁଛନ୍ତି ବା ତାକୁ କମର୍ସିଆଲାଇଜ୍ କରୁଛନ୍ତି, ସେମାନଙ୍କୁ ମିଳିବ ଦଣ୍ଡ। ଅର୍ଥାତ୍ ସେମାନଙ୍କୁ 6 ମାସ ଜେଲ୍ ଆଉ 5 ଲକ୍ଷ ଜୋରିମାନା ଦିଆଯିବାକୁ ମିଳିବ। ଏପରି ଦଣ୍ଡ ରଖିଛନ୍ତି Food Safety and Standard Authority of India, ଯିଏକି ନିୟମ କରିଛନ୍ତି, ଯଦି ମା କ୍ଷୀରକୁ ବିକ୍ରି କରାଯାଏ କିମ୍ବା ତାକୁ ବ୍ୟବସାୟୀକରଣ କରିବାକୁ ଚେଷ୍ଟା କରାଯାଏ, ତାହେଲେ ତାଙ୍କୁ ଦଣ୍ଡିତ ହେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ମା କ୍ଷୀରକୁ ଅନେକ ପୋଷକତ୍ୱ ମିଳିଥାଏ ଏବଂ ଯେଉଁ ପିଲାକୁ ମା କ୍ଷୀର କମ୍ ହୁଏ, ସିଏ ଅନେକ ରୋଗରେ ମଧ୍ୟ ଶିକାର ହେଇଥାଏ। ଏବଂ ଅନେକ ହସ୍ପିଟାଲରେ ମଧ୍ୟ ଆପଣମାନେ ଦେଖନ୍ତୁ, ଯେତେବେଳେ ସିଜରିଆନ୍ ହେଇଥାଏ, ସେତେବେଳେ ମା ମାନେ ସାଙ୍ଗେ ସାଙ୍ଗେ କ୍ଷୀରକୁ ପିଲାଙ୍କୁ ଦେଇପାରନ୍ତି ନାହିଁ। ସେତେବେଳେ ମା କ୍ଷୀର ଅନ୍ୟ ଶିଶୁ ପାଇଁ ମଧ୍ୟ ଦରକାର ହେଇପଡ଼ିଥାଏ। ସେତେବେଳେ FSSAI ଏପରି ଗୋଟେ ନିୟମ ଆଣିଛନ୍ତି, କଠୋର ନିୟମ ଆଣିଛନ୍ତି, ଯାହାକୁ ଯଦି ଆଇନ ଅମାନ୍ୟ ଯିଏ କରିବ, ତାହା ମଧ୍ୟ ଦଣ୍ଡିତ ହେବା ପାଇଁ ପଡ଼ିବ। କାରଣ ଶିଶୁ ପାଇଁ ମା କ୍ଷୀର ନିତାନ୍ତ ଆବଶ୍ୟକ। ଯେଉଁ ମାଆମାନଙ୍କର କ୍ଷୀର ଅଧିକ ହେଉଛି, ସେ ପାଖରେ ଥିବା ଅନ୍ୟ ଶିଶୁମାନଙ୍କୁ ଦେଇପାରିବେ, ଯେଉଁମାନଙ୍କର ମାଆର କ୍ଷୀର ହେଉନଥିବ। ଅନେକ ସମୟରେ ଯେତେବେଳେ ଦେଖାଯାଉଛି ମାଟିର କ୍ଷୀର ହୁଏନି, ହସ୍ପିଟାଲରେ ଅନେକ ଅସୁବିଧାରେ ସେମାନେ ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ଯେଉଁ ମାଆର କ୍ଷୀର ହେଉଥାଏ, ସେଇ ମା ଠାରୁ ମଧ୍ୟ ଆଣିକି ଅନ୍ୟ ଶିଶୁକୁ ଦିଆଯାଇପାରିବ। ଅର୍ଥାତ୍ ଏଇର ଯେ 2006 FSS act ଅନୁସାରେ ଯେଉଁମାନେ ମା କ୍ଷୀରକୁ ବିକ୍ରି କରାଯାଇପାରିବ ନାହିଁ କିମ୍ବା ମା କ୍ଷୀରରୁ ନିର୍ମିତ କୌଣସି ପଦାର୍ଥକୁ ମଧ୍ୟ ବଜାରରେ ବିକ୍ରି କରାଯାଇପାରିବ ନାହିଁ। ମାଗଣାରେ ମା କ୍ଷୀରକୁ ପିଲାମାନେ, ଶିଶୁମାନେ ନେଇପାରିବେ। ମା କ୍ଷୀର ଯେହେତୁ ଅମୃତ ସମାନ, ସବୁ ଶିଶୁମାନଙ୍କର ମା କ୍ଷୀର ପ୍ରତି ନିହାତି ଦରକାର ରହିଥାଏ ଏବଂ ଯେଉଁ ଶିଶୁମାନଙ୍କୁ ମାଗଣାରେ ଦିଆଯିବ ଏବଂ ମାଟି ନିଜ ଇଚ୍ଛା ଅନୁସାରେ କ୍ଷୀର ଦେଇପାରିବ, କିନ୍ତୁ ଏହାକୁ ବଜାରରେ ବିକ୍ରି କରାଯାଇ ପାରିବନି ବୋଲିକି FSSAI ଗୋଟେ ନିୟମ ଆଣିଛନ୍ତି। ଧନ୍ୟବାଦ।